ଉଠୁନୁ, ହାମୁ ଖାଇବୁ। 7ଟା ହେଲାଣି, ଉଠେ। ଆଉ ଯିବୁନି ତ ବୁଲି ବୁଲି? ପାପାରେ ପାପା, ତମେ ବୁଲିବାକୁ ଯିବ ପରା? ଚାଲ, ଜଲ୍ଦି ଉଠ। ପାପାର ମୋର ନହେଲେ ପଳେଇବୁ ତ ଆଉ। ଦେଖ ସେ କଣ କହୁଛି, ପାପା ଗୁନୁ ଦେହ ତାତି। ଏବେ କଣ ତାତିଛି କି? ସେଥିପାଇଁ କହୁଛି ଉଠେ, ଛତୁଆ ଟିକେ ଖାଇଦେବ ଫଟାଫଟ, ଟିକେ ମେଡ଼ିସିନ ଖାଇଦେଲେ ଆଉ ଜ୍ୱର ଆସିବନି। ଉଠେ। ନା, ପାପାଙ୍କୁ ତ ଜ୍ୱର ହେଇଛି, ବାପା କିଛି, ବାପାଙ୍କ ଜ୍ୱର ଭଲ ହେଇଯିବ ତୁ ଉଠିଲେ। ଉଠିଲ ମାମା, କାଇଁ ମୋତେ ବିଜାର କରୁଛୁ? ଉଠେ ଉଠ ଉଠ, ଲେଟ୍ ହେଲାଣି, ଉଠେ, କ'ଣ ଟିକେ ଖାଇଦେବୁ। ରାତିରେ କିଛି ଖାଇନୁ, ଭୋକରେ ଶୋଇଛୁ। ଉଠେ ଉଠ ମୋ ଧନ, ମୋ ସୁନୁ, ମୋ ଦୁଷ୍ଟୁ, ମୋ ଗୁନୁ ଝିଅଟା, ମୋ ସ୍ତ୍ରୀଟା, ଉଠ। ମୋ ସ୍ତ୍ରୀର ଏଇଟା ଦେଖନ୍ତୁ କେମିତି କଳା ଜାଇଟା ହେଇଛି। ଆଜ୍ଞା, କାନରେ ବହି ହେଇଛି, କାଢ଼ିଥିଲି ପରା ପହରଦିନ, ଆହୁରି ହେଇଯାଇଛି। ଆଉ ତୁ ଉଠେ, ତୁ ଉଠିଲେ ଆଗ ବ୍ରସ୍ କରିଦେବା ଫଟାଫଟ, ତାପରେ ଛତୁଆ ଟିକେ ଖାଇକି ମେଡ଼ିସିନ ଖାଇଦେବ, ତାପରେ ଯାଇକି ଶୋଇପଡ଼ିବ ଆଉ ଥରେ, ହେଲା? ଉଠେ ଉଠେ ମାମା, ଏ ଧନ, ଧନ ଲୋ, ଏ ଟୁଙ୍ଗୁରୁ ହାତୀ, କୁଲୁ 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 ଗଲେ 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 କୁଲୁ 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 କୁଲୁ। ଉଠେ ତ, ହଗିସ୍ ଭର୍ତ୍ତି ହେଇଗଲାଣି, ଦେଖି ଫୁଲିଗଲାଣି ପୁରା। ଉଠେ ଉଠେ, କାଡ଼ିଆ ଉଠେ, ଆଉ ଲିକେଜ୍ ହବ। ଉଠେ ମାମା, ଏ ମାମା ଉଠେ। ହଁ, ସୁନା ପିଲା, ଉଠ। ସୁନା ଝିଅଟା ମୋର। ହଗିସ୍ କାଢ଼ିଦେବି? ହଁ, ଭାଉ କାଢ଼ିଦେବି। ଗୋଟେ ଭାଉ ଦେଖ, ସାଉଣ୍ଡ ବଢ଼ାନି ହେଲା। Hi friends, welcome back to my channel. ଦେଖନ୍ତୁ, ଗୁନୁର ଦେହ ଖରାପ, ମୋର ବି ଦେହ ଖରାପ, ସୁନିଆଙ୍କର ବି ଦେହ ଖରାପ। ମାମା, କ'ଣ ହେଇଛି ତତେ?
No.
ଜ୍ୱର? ମେଡ଼ିସିନ ଖାଇଦେଲେ ଦେହ ଭଲ ହେଇଯିବ, ହେଲା? ମୁଁ ଛଡ଼େଇକି ଦେବି, ଦଉନୁ, ପାଟିରେ ମାରେନି। ଗୁନୁକୁ ଏ ଚଣା ବହୁତ ପସନ୍ଦ, ମାନେ ସେ 3 ଦିନରେ ଗୋଟେ ପ୍ୟାକେଟ୍ ପୁରା ସାରିଦେବ। ନାଇଁ ମାମା, ନାଇଁ କି ମାମା? ମାନେ କାଲି ରାତିରେ ଜ୍ୱର ହେଇଥିଲା ବୋଲି ସେ କିଛି ବି ଖାଇନି, ଖାଲି ଆହିରୁ ହିଁ 10ଟା ହବ ଖାଇକି ଶୋଇଛି। ନାଇଁ ମାମା, ଆହି 10ଟା ଖାଇଲା, ମେଡ଼ିସିନ ଖାଇକି ଶୋଇଛି। ଟୁଇ ନାନୀ ନିଅ କର, କାଢ଼ୁନୁ, ମୁଁ ଛଡ଼େଇକି ଦେବି। କଣ ଟେଷ୍ଟ ଲାଗୁଛି? କହିଦେଲୁ ଟିକେ, ଟେଷ୍ଟ କହିଦେଲୁ, ସେ କ୍ୟାମେରାରେ ଦେଖିକି କହିଦେଲୁ, ଟେଷ୍ଟ କହିଦେଲୁ ଟିକେ, କହିଦେ ଟିକେ। ଦେଖେ ଦେଖେ, କିଏ ଦେଖୁଛି ଦେଖେ ଗୁନୁ, କିଏ ଦେଖୁଛି ଦେଖେ, ସେପଟେ ଦେଖେ କିଏ ଦେଖୁଛି। କୋଉଠି? ଆଗକୁ ଆଗକୁ ଦେଖେ, ମୁଁ କୋଉଠି ଅନେଇଛି ଦେଖେ। କୋଉଠି? ଏଇଠି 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 ଦେଖେ, କୋଉଠି? ଏଇଠି। କହ ହାଇ ଫ୍ରେଣ୍ଡ କହିଦେ ଗୁନୁ। ଆକ୍ଚୁଆଲି ମୋ ଗୁନୁ ବହୁତ ଷ୍ଟ୍ରଙ୍ଗ, ମାନେ ଏତେ ଜ୍ୱର ହେଇକି ବି ସେ ଟିକେ କାନ୍ଦୁନି କି ମୋତେ କିଛି ବିଜାର କରୁନି। ରାତିରେ ଉଠିଲା, ମୁଁ ବି ଉଠିଛି, ମୁଁ ଶୋଉଛି ଉଠୁଛି ଶୋଉଛି ଉଠୁଛି, ମାତ୍ର ଇଏ ଗୋଟେ ଧୀରେ କାନ୍ଦିବାର ନାହିଁ, କିଛି ନାହିଁ। ତା ସେ ଫୋନ୍ ଧରି ବସିଛି, ତାକୁ ଶୋଷ ଲାଗିଲେ ମାମା ମାମା ନାଇଁ, ତା ସେ ନିଜେ ଉଠଉଛି, ପାଣି ପିଆଇଦେଲେ ପୁଣି ତା ସେ ବସୁଛି ଧୀରେ। କିଏ ବିଜାର କରୁନି ମୋତେ।
9 9 9 9 9।
ହଁ ନାଇଁ, ହଁ ନେ ପାଇବା ଖାଇଦେ। ଆଉ ଖାଇବୁ? ହୁଁ, ନେ, ଆଉ ରଖିଦେ, ପାଣି ରଖିଦେ। ଆକ୍ଚୁଆଲି ପାଣିକି ନାହିଁ କହୁଛି, ନାଇଁ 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 ମାମା ନାଇଁ।
ମାମା, ଖଜୁରଟେ ନଉନୁ, ଖାଉନୁ।
9
ବଢ଼ିଆ ଲାଗିବନି, ମିଠା ଲାଗିବନି।
8 9
ଦେ, ମୁଁ ଖାଇବି, ଦେଖେ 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 ଦେଖେ, ମୁଁ ଖାଇବି, ତୁ ଖାଇବୁ ନା?
9 9 9.
ଆଉ ଖାଇବୁନୁ? ରଖିଦେବି ତାହେଲେ। ଆଉ ରଖିଦେବି ତାହେଲେ। କଣ ମାମା, ଓ ମା, କହିଲୁ ଗୁଡ୍ ମର୍ଣ୍ଣିଂ। ଗୁନୁ, ଗୁନୁ, ମାମା, ଏ ମାମା, ଭଲ ଲାଗୁନି? ଆଉ ଉଠେ, ମେଡ଼ିସିନ ଖାଇଦେବୁ, ଉଠିଲ। ହଁ, ମୁଁ ଖାଇଲେ ଉଠେ, ମେଡ଼ିସିନ ଖାଇଦେବୁ। କ'ଣ ହେଲା, କ'ଣ ହେଲା? ଆଉ ଦେ, ମୁଁ କାଟିଦେବି, ଦେ ଦେ ଦେ, ଫୋନ୍ କାଟିଦେବି, ଦେ। ମା, ଗୁନୁ, ଏ। ଦେଖନ୍ତୁ, ଆଜି ରାତିର ଡିନର୍ ହେଉଛି ଅଣ୍ଡା ଆଳୁ ତରକାରୀ। ଅଣ୍ଡା ଆଳୁକୁ ମୁଁ ସିଝେଇକି ତାକୁ ହାଲକା ହାଲକା ଭାଜି ଦେଇଛି। ଅଣ୍ଡାରେ ଟିକେ ଦେଖନ୍ତୁ ହଳଦୀ ଗୋଳେଇକି ଭାଜିଲେ ଅଣ୍ଡାର କଲର୍ଟା ଭଲ ଆସେ। ମୁଁ ଅଣ୍ଡାକୁ ହଳଦୀ ଗୋଳେଇକି ଭାଜିଛି। ଅଣ୍ଡା ଅଛି, ଆଉ ଦୁଇଟା ଅଣ୍ଡା ଭଜା ବସିଛି। ଏପଟେ ମସଲା ବସିଛି, କାରଣ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ଛୋଟ ଛୁଆ ବହୁତ ବିଜାର କରୁଛି, ତାର ବି ଦେହ ଭଲ ନାହିଁ, ସୁନେମାର ବି ଦେହ ଭଲ ନାହିଁ, ତାଙ୍କୁ ବି କେୟାର ନେବାକୁ ପଡ଼ିବ। ଫଟାଫଟ ଦୁଇପଟେ ଦୁଇଟା ବସେଇ ଦେଇଛି। ମସଲା କଷି ହେଇ ଆସିଲାଣି, ତେଲ ଟିକେ ଟିକେ ଛାଡ଼ିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଅଣ୍ଡା ବି ଭାଜି ହେଇଗଲାଣି। ଅଣ୍ଡାଟା ଭାଜି ଆସିଲାଣି, ଆଉ ଅଳ୍ପ ଭାଜି ହେବ। ଆକ୍ଚୁଆଲି ମୋତେ ବେଶୀ ମୋଟା ମସଲା ପସନ୍ଦ ନୁହେଁ, ମୋତେ ଟିକେ ପତଳା ମସଲା ହେଲେ ମୋତେ ପସନ୍ଦ। ମୁଁ ଅଳ୍ପ ମସଲା ନେଇଛି, ଅଧିକ ମସଲା ନେଇନି। ଏଥିରେ ବି ଘରେ ସମସ୍ତଙ୍କ ଦେହ ଖରାପ। ମସଲାରେ ବି ମୁଁ କିଛି ବି ପକେଇନି, ଖାଲି ତେଲ ଆଉ ତେଲ ଟିକେ ତାତିଗଲା ପରେ ଜିରା ଆଉ ତେଜପତ୍ର ପକେଇଛି, ଆଉ କଲର୍ ପାଇଁ ଚିନି ଟିକେ, ବାସ୍ ଏତିକି। ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କିଛି ବି ପକେଇନି। ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପକେଇକି ତରକାରୀଟା ସାଧା ପୁରା, ବେଶୀ ମସଲା ୟୁଜ୍ କରିନି। ଅଣ୍ଡା ଏଠି ସବୁ ଭାଜି ହେଇଗଲାଣି। ଅଣ୍ଡା ମୁଁ ଯାଉଛି କାଢ଼ିଦେବି। ଅଣ୍ଡା ଆଳୁ ତରକାରୀ ପୁରା ଭାଜି ହେଇଗଲାଣି। ମସଲା ଗୋଟେ ଗରମ ପାଣି ବସେଇଛି, ମସଲା ବି କଷି ହେଇଗଲାଣି। ଅଣ୍ଡା ଆଳୁକୁ ପକେଇଦେବା ମସଲାରେ।
ଆମିଷ ଆକ୍ଚୁଆଲି କେତେ ତେଲ କମ୍ ପକାଇଲେ ବି ତେଲ ହିଁ ହେଇଯାଏ। ଟିକେ ମସଲାରେ ହାଲକା କଷିଦେବେ। ଆଉ ଟିକେ ପାଣି ଦେଇଦେବା। ଅଣ୍ଡାଟା ଟିକେ ହାଲକା ଫୁଟିଗଲା ପରେ ଆଳୁଟା ବି ଟିକେ ସିଝିବ, ଅଣ୍ଡାଟା ବି ଆଉ ଟିକେ ସ୍ଲାଇଟ୍ ସିଝିବ। ଫୁଟିବା ପାଇଁ ଛାଡ଼ିଦେବା। ହଁ, ଅମୃତଭଣ୍ଡା ଦେବା ଖାଇବାକୁ, ଭାଇ ଆସିଲେଣି। ବଢ଼ିଆ ଟେଷ୍ଟ। ଛୁରୀଟା କୁଆଡ଼େ ଗଲା? ଦେଖନ୍ତୁ, ତରକାରୀ ବି ଫୁଟି ଆସିଲାଣି। ଆଉ ଟିକେ ପାଣି ମରିଲା ପରେ ଜଷ୍ଟ ହାଲକା ଚିକେନ୍ ମସଲା ଟିକେ ପକାଇଦେବା, ନହେଲେ ଗରମ ମସଲା ଆପଣ ଯାହାକୁ ଇଚ୍ଛା। ମୁଁ ସବୁଥିରେ ଚିକେନ୍ ମସଲା ୟୁଜ୍ କରେ, ମୁଁ ଗରମ ମସଲା କିଛି ବି ୟୁଜ୍ କରେନି। ଆଉ ଧନିଆ ପତ୍ର ଥିଲେ ଧନିଆ ପତ୍ର ଟିକେ ପକାଇଦେବେ। ଆଉ ଆମର ବୋଉଙ୍କୁ ଧନିଆ ପତ୍ର ଇଚ୍ଛା ନାହିଁ, ଆଉ ମୁଁ ପକେଇନି। ଲୁଣ କମେଣ୍ଟରେ ଜଣାଏ, କେଉଁମାନେ ରୋଷେଇ କଲାବେଳେ ଏମିତି ଲୁଣ ଟେଷ୍ଟ କରନ୍ତି? ମୁଁ ତ ସବୁବେଳେ କରେ, ଆମ ଦିଦି କେବେ ବି କରନ୍ତିନି। ମୋର ହୁଏ ସମାନ, କିନ୍ତୁ ମୁଁ କରେ। ହେଲେ ବି ମୁଁ ଠିକ୍ସେ ଲୁଣ ପକାଏ, ହେଲେ ବି ମୁଁ କରେ ଟେଷ୍ଟ। ଟିକେ ଜୁସ୍, ଟିକେ ପାଣି ଟିକେ ମରିଗଲେ ଚିକେନ୍ ମସଲା ଟିକେ ପକାଇଦେବା। ସୁନିଙ୍କ ପାଇଁ ଏବେ କାଢ଼ା ବନେଇବା। ଅଦା, ଶୁଣ୍ଠି, ଗୋଲମରିଚ, ଡାଲଚିନି ପକେଇକିରି। ଥଣ୍ଡା ହେଇଯାଇଛି ଜୋରସେ। ଗ୍ଲାସଟେ ପାଣି ଦେଇଛି, ଆଉ ପୁରା ଅଧା କରିବାକୁ ପଡ଼ିବ ସିଝେଇ ସିଝେଇ। ଏଇଟା ଫୁଟି ଆସିଲାଣି, ଆକୁ ସ୍ଲୋ କରିଦେବା। ଇଏ ପୁରା ସିଝିବ 20 ମିନିଟ୍, ପୁରା ଅଧା ହେବ, ତାପରେ ଯାଇକି କାଢ଼ା ତିଆରି ହେବ। ଏଇଟା ପୁରା ସିଝିଲେ ହିଁ ତାର ଫ୍ଲେଭରଟା ପୁରା ବାହାରିବ। ମୋତେ କାଢ଼ା ତ ବହୁତ ପସନ୍ଦ। ଆମ ବଡ଼ ଝିଅକୁ କାଢ଼ା ବହୁତ ପସନ୍ଦ। ମାନେ ସେ କ୍ଷୀର ଯେତେ ଖୁସିରେ ପିଏନି, କାଢ଼ା ପୁରା ଖୁସିରେ ପିଏ, ମାନେ ମିଠା ହେଇଥିବ। ଚାଲନ୍ତୁ, ଏଇଟା ଫୁଟି ଆସିଲାଣି, ଆକୁ ସ୍ଲୋ କରିଦେବା।
ଅଣ୍ଡା ତରକାରୀ ଏପଟେ ରେଡ଼ି ହେଇଗଲାଣି। ଘରକୁ ପଳେଇବା ଝିଅ ପାଖକୁ, ଝିଅ କ'ଣ କରୁଛି ଦେଖିବା। ଦେଖନ୍ତୁ, ଗୁନୁ ଏଠି ଶୋଇଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Good night, take care, ଜୟ ଜଗନ୍ନାଥ।